ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଟକ୍ସରେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଆଉ ମୁଁ ଜଷ୍ଟ ଏବେ ମୋ ଫ୍ୟାମିଲି ସହିତ ଭ୍ୟାକେସନ୍ରୁ ଫେରିଛି। ଭ୍ୟାକେସନ୍ ମିନି ଭ୍ୟାକେସନ୍ ଥିଲା, ଆପଣମାନେ ତ ଦେଖିବେ, ବ୍ଲଗ୍ରେ ମୁଁ ପକେଇବି। ତ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସି, ଆପଣ ଥମ୍ବନେଲ୍ରୁ ଦେଖି ତ ଜାଣିସାରିଥିବେ, ସିମ୍ପଲ୍ ସା ୱିଣ୍ଟର ସ୍କିନ୍ କେୟାର। ମୋ ସ୍କିନ୍ ଆକ୍ଚୁଆଲି ବହୁତ ପ୍ରୋବ୍ଲେମେଟିକ୍, ବହୁତ ମାନେ ୱିଣ୍ଟର ଟାଇମ୍ରେ ତ ଏକ୍ସେସିଭଲି ଡ୍ରାଏ ହେଇଯାଏ। ଆଉ ଏମିତି ନର୍ମାଲି ମୋର ସ୍କିନ୍ଟା ଆକ୍ଚୁଆଲି ବହୁତ ହେଉଛି ମାନେ ସେନ୍ସିଟିଭ୍। ତ ଯାହା ବି ମୁଁ ଜିନିଷ ୟୁଜ୍ କରେ ତ ବହୁତ ମାନେ ଆଲର୍ଜିକ୍ ଟାଇପ୍ର ମୋ ମୁହଁ ସାରା ଫଳିଯାଏ। ଏମିତି ଏଇଠି ଦେଖନ୍ତୁ, ଏବେ ଗୋଟେ ରିସେଣ୍ଟଲି ହେଇଛି। ତ ସବୁବେଳେ ଏମିତି ହେଉଥାଏ, ଯାହା ବି ଲଗେଇଲେ ହେଇଯାଏ। ତ ସେଥିପାଇଁ ମୁଁ ନର୍ମାଲ୍ ମାନେ ବହୁତ କମ୍ ଜିନିଷ ୟୁଜ୍ କରେ, ମୋ ପାଇଁ ବେଶୀ କିଛି ଜିନିଷ ୟୁଜ୍ କରେ। ତ ଆଜି ମୁଁ ନର୍ମାଲି ୱିଣ୍ଟରରେ ଯାହା ବି ୟୁଜ୍ କରେ, ସେଇ ବିଷୟରେ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ମୁଁ ୟୁଜ୍ କରୁଛି, କେଉଁ କେଉଁ ପ୍ରଡ଼କ୍ଟ। ତ ଫାର୍ଷ୍ଟ ହେଉଛି କ୍ଲିନଜିଂ। ମୁଁ ଫାର୍ଷ୍ଟ ୟୁଜ୍ କରେ କ୍ଲିନଜିଂ। ମୁଁ ନର୍ମାଲି ବହୁତ ସାରା ଫେସ୍ ୱାଶ୍ ୟୁଜ୍ କରେ, ତ ଏବେ ପର୍ଟିକୁଲାରଲି ୱିଣ୍ଟର ସିଜନରେ ମୁଁ ସେଟାଫିଲ୍ର ୟୁଜ୍ କରେ। ଏଇଟା ବହୁତ ଜେଣ୍ଟଲ୍ ରହେ ସ୍କିନ୍ରେ। ନହେଲେ ମୁଁ କ୍ଲିନଜର୍ ୟୁଜ୍ କରେ ଟୋନି ଆଣ୍ଡ ମୋଲିର ଫେସ୍ ୱାଶ୍, ଆଉ ଏଇଟା ହେଉଛି କ'ଣ ସେଟା ବଡି ସପ୍ର ଲେମନ୍ ବାଲା ଫେସ୍ ୱାଶ୍। ମୁଁ ଏମିତି ବହୁତ ସାରା ଫେସ୍ ୱାଶ୍ ୟୁଜ୍ କରେ, ଗୋଟେ ଦୁଇଟା ନାହିଁ। ଯେଉଁଟା ମୋତେ ସୁଟ୍ କରେ ତ ସେଇଟା ବାର ବାର ମୁଁ ୟୁଜ୍ କରେ। ତ ମୁଁ ଷ୍ଟକ୍ରେ ସବୁବେଳେ ରଖିଥାଏ ଚାରି ପାଞ୍ଚ ପ୍ରକାର ଫେସ୍ ୱାଶ୍। ବଟ୍ ଏବେ ମୁଁ ରିସେଣ୍ଟଲି ୟୁଜ୍ କରୁଛି କେବଳ ଏଇଟା ସେଟାଫିଲ୍ର, ଯେହେତୁ ମୋ ସ୍କିନ୍ ମାନେ ବହୁତ ଡ୍ରାଏ ହେଇଯାଉଛି। ତ ମୁଁ ଏତିକି ଟିକେ ନେଇଛି। ଏଇଟା ହେଉଛି ଗୋଟେ କ୍ଲିନଜିଂ ପ୍ୟାଡ଼୍। ଏଇଟା ମୁଁ ଗୋଆରୁ ଆକ୍ଚୁଆଲି କିଣିଥିଲି। ନେଇକି ବଢ଼ିଆ ସେ ଫେସ୍ କ୍ଲିନ୍ କରିଦିଅନ୍ତୁ, ଯାହା ବି ଅଛି ଡର୍ଟ ବଗେରା। ତ ଏଇଟା ପୁରା କ୍ଲିନ୍ କଲା ପରେ ଆପଣ କ'ଣ କରିବେ? ଫାର୍ଷ୍ଟ କ୍ଲିନଜିଂ, ତାପରେ ଟୋନିଂ। ଟୋନର୍ର ମୁଁ ୟୁଜ୍ କରେ ଦୁଇଟା ଜିନିଷ। ମୁଁ ନର୍ମାଲି ପିକ୍ସିର ଏଇଟା ଭାଇଟାମିନ୍ ସି ସ୍ପ୍ରେଟା ୟୁଜ୍ କରେ, ନହେଲେ ଇନିସ୍ଫ୍ରିର ଏଇଟା ଗ୍ରୀନ୍ ଟି। ତ ମୁଁ ଆଜି ଖାଲି ପିକ୍ସିର ଭାଇଟାମିନ୍ଟା ୟୁଜ୍ କରିବି। ତ ଏଇଟା ବହୁତ ବଢ଼ିଆ। ନହେଲେ ନର୍ମାଲି ଆପଣମାନେ କାମା ଆୟୁର୍ବେଦର ଯେଉଁଟା ଆସୁଛି କ୍ଲିନ୍ ଟୋନର୍ ସ୍ପ୍ରେ ଯେଉଁ ଆସୁଛି, ଗୋଟା ରୋଜ୍ ୱାଟର୍ ଆସୁଛି, ଆଉ ଗୋଟେ ମୋ ପାଖରେ ଏଇଠି ଅଛି। ଗୋଟେ ମିନିଟ୍, ମୁଁ ଦେଖାଉଛି ଆପଣଙ୍କୁ। ମୋର ଏଇଟା ତାର ତିନିଟା ଯାକ ଭ୍ୟାରିଏଣ୍ଟ ମୋ ପାଖରେ ଅଛି। ଏଇଟା ପିଓର ଲାଭେଣ୍ଡର ୱାଟର, ଏଇଟା ବି ମୁଁ ୟୁଜ୍ କରେ, ମୋତେ ବହୁତ ବଢ଼ିଆ ଲାଗେ। ବଟ୍ ମୁଁ ଏବେ ଏଇଟା ୟୁଜ୍ କରୁଛି କରେଣ୍ଟଲି, ତ ଏଇଟା ହିଁ ୟୁଜ୍ କରି ବସ୍ ତାକୁ ସ୍ପ୍ରେ କରି ଛାଡ଼ି ଦିଅନ୍ତୁ କିଛି ସମୟ। ନର୍ମାଲି ମୁଁ କହିବି ଯେ ମୁଁ ଯାହା ୟୁଜ୍ କରୁଛି, ଆପଣ ମାନେ ବ୍ଲାଇଣ୍ଡଲି ତାକୁ ଯାଇକି ଆଣିକି ୟୁଜ୍ କରନ୍ତୁନି। ଆପଣ ଦେଖନ୍ତୁ ଫାର୍ଷ୍ଟ, ମାନେ ଯଦି ଏଇଟା ଯେମିତି ମୁଁ ଯେଉଁ ବି ଜିନିଷର ବଡ଼ ସାଇଜ୍ ପ୍ରଡ଼କ୍ଟ ଫୁଲ୍ ସାଇଜ୍ ନ କିଣି, ସବୁ ଜିନିଷର ଗୋଟେ ଛୋଟ ସାଇଜ୍ କିଣନ୍ତୁ। ଆଗ ଦେଖନ୍ତୁ ୟୁଜ୍ କରିକି ଫେସ୍ରେ କି ଆପଣଙ୍କୁ ସୁଟ୍ କରୁଛି କି ନାହିଁ, ସ୍କିନ୍କୁ କେମିତି ସୁଟ୍ କରୁଛି କି ନାହିଁ, ବ୍ରେକଆଉଟ୍ ଆସୁଛି କି ନାହିଁ। ତ ତାପରେ ଯାଇକି ତାର ଫୁଲ୍ ସାଇଜ୍ ପ୍ରଡ଼କ୍ଟ କିଣନ୍ତୁ। ଆଉ ଆପଣଙ୍କ ସ୍କିନ୍କୁ ଯାହା ବି ସୁଟ୍ କରୁଛି, ସେଇଟା ହିଁ ୟୁଜ୍ କରନ୍ତୁ ନର୍ମାଲି। ତ ଏବେ ନେବା, ମୁଁ ସେରମ୍ ୟୁଜ୍ କରୁଛି ଯାହା ମୁଁ, ଏଇଟା ହେଉଛି ଭାଇଟାମିନ୍ ସରି ମିନିମାଲିଷ୍ଟର, ଏଇଟା ହେଉଛି ନିଆସିନାମାଇଡ଼ର 10% ଆଉ ଜିଙ୍କ ବାଲା। ଏଇଟା ଗୋଟେ ସେରମ୍ ୟୁଜ୍ କରୁଛି କରେଣ୍ଟଲି। ଆଉ ଗୋଟେ ଡର୍ମା କୋର ବି ନିଆସିନାମାଇଡ଼ ଅଛି ସେଇଟା। ଆଉ ଗୋଟେ ଭଲ ସେରମ୍ଟା ହେଉଛି ଡଟ୍ ଆଣ୍ଡ କିର ଭାଇଟାମିନ୍ ସିର। ତ ମୁଁ ଏବେ ନର୍ମାଲି ମିନିମାଲିଷ୍ଟର କରୁଛି। ତ ମୁଁ ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେରମ୍ ମାନେ ଗୋଟେ ଦିନ ଏଇଟା, ଗୋଟେ ଦିନ ସେଇଟା, ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ ଚେଞ୍ଜ କରିକି ଲଗାଏ। ତ ଏଇଟା ବହୁତ ଭଲ ନିଆସିନାମାଇଡ଼, ଆପଣମାନେ ତ ଜାଣିଥିବେ, ବହୁତ ଭଲ। ବଟ୍ ମୁଁ ସଜେଷ୍ଟ କରିବି କି ଯେଉଁଟା ହାଇଲୁରୋନିକ୍ ଏସିଡ଼୍ ଥିବ, ସେଇଟା ୟୁଜ୍ କରନ୍ତୁ ଆପଣ ୱିଣ୍ଟର ସ୍କିନ୍ କେୟାର ପାଇଁ। ତ ଏଇଟା ଶୁଖିବାକୁ 2 ମିନିଟ୍ ଛାଡ଼ିଦେବେ। ତ ଏବେ ତ 2 ମିନିଟ୍ସ ହେଇଗଲାଣି, ସେରମ୍ ମୋର ଅଲମୋଷ୍ଟ ଶୁଖିଗଲାଣି। ତ ମୁଁ ଏବେ ନେବି ନାଇଟ୍ କେୟାର, ଯେଉଁ under eye cream. Under eye cream ମୁଁ ବେଶୀ ୟୁଜ୍ କରେନି, କେବେ କେମିତି ୟୁଜ୍ କରେ, ଯଦି ମୋତେ ଡ୍ରାଇନେସ୍ ଫିଲ୍ ହୁଏ କି କିଛି ବି। ତ ମୁଁ ଏବେ ୟୁଜ୍ କରୁଛି ଦ ମମ୍ସ କୋର। ତ ଏଇଟା କ'ଣ ଖାଲି ଆପଣ ପ୍ରେସ୍ କରିବେ। ଏଇଟା ବହୁତ ଭଲ ତ ନାହିଁ, under eye cream it's not it necessary ନୁହଁ।
ଆର ଗୋଟିଏ ଭଲ ଜିନିଷ ହେଉଛି ଆପ୍ଲିକେଟର, ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ଆପଣ ଆଉ ଟିକେ ଆବଜର୍ଭ ହେବାକୁ ଛାଡ଼ିଦେବେ। ବାକି ତାପରେ ମୁଁ ଏମିତି ମାନେ ଯେଉଁଗୁଡ଼ା ଶୁଖିବା ଭିତରେ ମୁଁ କହିଦେଉଛି, ମୁଁ ମୋ ଫୁଟ୍ ପାଇଁ ମୋ ନର୍ମାଲ୍ ଶୀତଦିନ ଷ୍ଟାର୍ଟ ହଉ ହଉ ହିଁ ମୋ ଗୋଡ଼ ପୁରା ଏତେ ସାରା ଫାଟିବା ଷ୍ଟାର୍ଟ ହେଇଯାଏ, ବହୁତ ବଡ଼ ବଡ଼ କ୍ରାକ୍ ଆସିଯାଏ ଆଉ ସ୍କିନ୍ ପୁରା ଡ୍ରାଏ ହେଇଯାଏ। ତ ମୁଁ ତା ପାଇଁ ଏଇଟା ୟୁଜ୍ କରେ, ଟୋନି ମୋଲି। ଆଉ ଗୋଟିଏ ଅଛି, ସେ ବ୍ରାଣ୍ଡଟା ମୋର ମନେ ନାହିଁ, ବଟ୍ ମୁଁ ଯେଉଁଟା ୟୁଜ୍ କରେ ସେଇଟା ମୁଁ କରେଣ୍ଟ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି, ଯେଉଁଟା ପିଲ୍ ହୁଏ ସ୍କିନ୍ ପିଲିଂ ପାଇଁ। ସେଇଟା ମୁଁ ୱିଣ୍ଟରରେ ଦୁଇଥର ଖଣ୍ଡେ ୟୁଜ୍ କରେ ପୁରା ୱିଣ୍ଟର ସିଜନ୍ରେ, ମାନେ କହିବାକୁ ଗଲେ ମନ୍ଥଲି ଥରେ। ସେଇଟା ପୁରା ଫୁଟ୍ ପିଲ୍ ଯେଉଁ ଆସୁଛି, ସେଇ ପିଲ୍ ମାସ୍କଟା ମୁଁ ଏଇଟା ଆଗ ୟୁଜ୍ କରେ ଡେଲି, ଏଇଟା ରାତିରେ ୟୁଜ୍ କରେ ହିଁ କରେ। ଆକୁ ଲଗେଇକି ମୁଁ ସକ୍ସ ଲଗାଏ। ସେଇ ଫୁଟ୍ ପିଲିଂ ମାସ୍କଟା ଯେଉଁଟା ଲଗେଇଲେ ସେଇଟା କ'ଣ ସ୍କିନ୍ର ଫୁଟ୍ରୁ ପୁରା ମାନେ ଯେଉଁ ଡ୍ରାଏ ସ୍କିନ୍ ଥାଏ, ଯେଉଁଟା ଫାଟିଥାଏ, ସେଇଟା ପୁରା ଏମିତି ଲେୟାର ହେଇକି ଛାଡ଼ିଯାଏ। ତ ପୁରା ପାଦଟା ପୁରା ଏମିତି ବେବି ସଫ୍ଟ, ଏମିତି ବେବିଙ୍କ ସଫ୍ଟ ସ୍କିନ୍ ଥାଏ, ପୁରା ସେଇ ଟାଇପ୍ର ହେଇଯାଏ। ତ ସେଇଟା ନାଁଟା ମୋର ମନେ ପଡ଼ୁନି, ମୁଁ ବଟ୍ ଲିଙ୍କରେ ପକେଇଦେବି। ମୁଁ ଏବେ ଆଣିକି ୟୁଜ୍ କରିସାରିଲିଣି, ତାକୁ ଚାରିଥର କରିସାରିଲିଣି, ବଟ୍ ଏଇ ୱିଣ୍ଟର ସିଜନ୍ରେ ମୁଁ କରିନି। ତ ମୁଁ ଆଣିବି ଯେତେବେଳେ ଆପଣଙ୍କୁ ଶୋ କରିବି। ତାପରେ ବାକି ମୁଁ ବଡି ପାଇଁ ୟୁଜ୍ କରେ ଲୋସନ୍। ଏଇଟା ହେଉଛି Bath and Body Works Warm Vanilla Sugar। ଏଇଟା ମୁଁ ସେକେଣ୍ଡ ବୋଟଲ୍ ଆଣିଛି। ଆର ସ୍ମେଲ୍ଟା ବହୁତ ବଢ଼ିଆ। ଯାହାକୁ ଭ୍ୟାନିଲା ସ୍ମେଲ୍ ଭଲ ଲାଗୁଥିବ ତ ଅବଭିୟସଲି ଭଲ ହିଁ ଲାଗିବ। ବହୁତ ବଢ଼ିଆ ଲାଗେ ମୋତେ। ତା ସହିତ ମୁଁ ୟୁଜ୍ କରେ ବଡି ପାଇଁ ଆଉ ଗୋଟେ ଲୋସନ୍, ଏଇଟା ହେଉଛି ଆଭିନୋ। ଯେହେତୁ ମୋ ସ୍କିନ୍ ବହୁତ ପ୍ରୋବ୍ଲେମେଟିକ୍, ମାନେ ବହୁତ ଡ୍ରାଏ ଆଉ ଇଚି ହେଇଯାଏ ୱିଣ୍ଟରରେ, ତ ମୁଁ ଏଇଟା ବି ୟୁଜ୍ କରେ, ଆଭିନୋର ସ୍କିନ୍ ମଇଶ୍ଚରାଇଜିଂ ଲୋସନ୍। ତ ଏଇଟା ମୁଁ ୟୁଜ୍ କରେ ପୁରା ହୋଲ୍ ବଡି ପାଇଁ। ଏଇଟା ମୁଁ ଗାଧେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ୟୁଜ୍ କରେ ବଡି ଡ୍ରାଏ ହେବା ନ ହେବା ପାଇଁ। ତ ଆମର ଅଣ୍ଡର ଆଇ କ୍ରିମ୍ ଅଲମୋଷ୍ଟ ଶୁଖିଗଲାଣି, ଟିକେ ଆବଜର୍ଭ ହେଇଗଲାଣି। ତ ଏବେ ମୁଁ ସେକେଣ୍ଡ ଲେୟାରର ସେରମ୍ ୟୁଜ୍ କରିବି। ଆପଣ ତ ଦେଖିଲେ ମୁଁ ଫାର୍ଷ୍ଟ ମିନିମାଲିଷ୍ଟର ଲଗେଇଥିଲି, ଏବେ ମୁଁ ଡଟ୍ ଆଣ୍ଡ କ୍ରିମ୍ର। ଆପଣମାନେ ଯଦି ଲେୟର୍ କରିକି ଲଗେଇ ପାରିବେ ତ ବହୁତ ଭଲ କଥା, ଏତେ ଖରାପ ନାହିଁ। ତ ଏଇଟା ମୁଁ ଡେଲି କରେନି, ୱିକଲି ଥରେ ଦୁଇଥର ଲେୟାରିଂ ପାଇଁ ୟୁଜ୍ କରେ ଯେଉଁଟା ମୁଁ। ଡଟ୍ ଆଣ୍ଡ କିର ପ୍ରଡ଼କ୍ଟସ୍ ବହୁତ ଭଲ, ମୋତେ ଲାଗେ କି ବହୁତ ଆଫୋର୍ଡେବଲ୍ ଆଉ ବହୁତ ଭଲ ବି। ବଟ୍ ଏବେ ତ ଅର୍ଡ଼ିନାରୀର ବି ପ୍ରଡ଼କ୍ଟ ଆସିଗଲାଣି, ନାଇକାରେ ଲଞ୍ଚ ହେଲାଣି, ଅର୍ଡ଼ିନାରୀର ଆପଣ ଆଣିକି ୟୁଜ୍ କରିବେ ଭଲ। ଏଇଟା ମୁଁ ବୁଲିବାକୁ ଯାଇଥିଲି ଯେଉଁ ମୋର ଆଉ ଗୋଟେ ଏଠି ବାହାରି ଯାଇଛି। ତ ଏଇଟା ଟିକେ ଡ୍ରାଏ ହେବା ଯାଏ। କ'ଣ କରୁଛୁ? ନାଇଁ, ତ ଏଇଟା ପୁରା ହୋଲ୍ ଡ୍ରାଏ ହେବା ଯାଏ ମୁଁ ଆଉ ଗୋଟେ ଦେଖୁଛି ଆପଣଙ୍କ ହ୍ୟାଣ୍ଡ କ୍ରିମ୍ ଯେଉଁଟା ମୁଁ ସଜେଷ୍ଟ କରିବି। ଏଇଟା ହେଉଛି ସେଇ ଇନିସ୍ଫ୍ରିର ହ୍ୟାଣ୍ଡ କ୍ରିମ୍, ଯେଉଁଟା ବହୁତ ଭଲ। ଏଇଟା ବହୁତ ବଢ଼ିଆ କାମ ଦିଏ, ହାତଟା ପୁରା ସଫ୍ଟ ରହେ। ମୋର ତ ଦେଖନ୍ତୁ ୱିଣ୍ଟର ସ୍କିନ୍ ପୁରା ଡ୍ରାଏ ହେଇକି ଏଗୁଡ଼ା ସବୁ ମାନେ ହ୍ୱାଇଟିସ୍ ହ୍ୱାଇଟିସ୍ ଦେଖାଯାଏ। ତ ମୁଁ ଆକୁ ହ୍ୟାଣ୍ଡ କ୍ରିମ୍ ବି ୟୁଜ୍ କରେ, ୟାର ଆଉ ନାଇକାର। ଲାପଟପ୍ ପଡ଼ିଯିବ। ତ ଆକୁ ୟୁଜ୍ କରେ ଆଉ ପ୍ଲସ୍ ନାଇକାର। ତ ଏଇଟା ବି ଆପଣ ୟୁଜ୍ କରିବେ, ମୁଁ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ପକେଇବି ଆକୁ ଲିଙ୍କ୍। ତ ଇଏ ଶୁଖିଗଲାଣି ଅଲମୋଷ୍ଟ। ସବୁ ଲେୟାର ଲଗେଇ ସାରିଲା ପରେ ଆପଣ 1ରୁ 2 ମିନିଟ୍ ଦେବେ ପୁରା ସ୍କିନ୍ ସେଟା ଆବଜର୍ଭ ହେବା ପାଇଁ। ତ ମୁଁ ଦେଖେଇଥିଲି ଆପଣ ଲାଷ୍ଟ ଭିଡ଼ିଓରେ କି ସ୍କିନ୍ କେୟାର ଯେଉଁଟା ମୁଁ ପିଲିଂ କରାଉଥିଲି, କ୍ଲିନିକ୍ର ୟୁଜ୍ କରିଥିଲି, ବଟ୍ ମୁଁ ଏବେ କ୍ଲିନିକ୍ର ୟୁଜ୍ କରିବି ନାହିଁ। କ୍ଲିନିକ୍ର ମୁଁ ନର୍ମାଲି ଦିନ ଟାଇମ୍ରେ, ଡେ ଟାଇମ୍ରେ ୟୁଜ୍ କରେ ମଇଶ୍ଚରାଇଜର୍ ୟା ବି ମେକଅପ୍ ପୂର୍ବରୁ, କାରଣ ଏଇଟା ବହୁତ ଲାଇଟ୍, ଜଣା ପଡ଼େନି। ବଟ୍ ରାତିରେ ମୁଁ ଶୋଇଲା ବେଳକୁ ନର୍ମାଲି ମୁଁ ୟୁଜ୍ କରେ ରେକେଲର ମଇଶ୍ଚରାଇଜର୍। ଏଇଟା ମାନେ ଯେତେବେଳେ ନର୍ମାଲି ମଇଶ୍ଚରାଇଜ୍ କରିବାର ଥାଏ। ଅଦରୱାଇଜ୍ ଯେତେବେଳେ ମୋତେ ଡିପ୍ ମଇଶ୍ଚରାଇଜ୍ ଦରକାର, ଯେବେ ମୁଁ ବହୁତ ଡ୍ରାଇନେସ୍ ହେଇଯାଇଛି, ମୋର ସବୁ ଧଳା ଧଳା ସ୍ପଟ୍ ଦେଖାହେଉଛି, ତ ମେ ବି ଭିଡ଼ିଓରେ ଦେଖାଯାଉନି କ୍ୟାମେରା, ବଟ୍ ଏସବୁ ଜାଗା ମୋର ଧଳା ଧଳା ସ୍ପଟ୍ ଦେଖ। ତ ପୁରା ଓଭରନାଇଟ୍ ପୁରା ଭଲସେ ମଇଶ୍ଚରାଇଜ୍ କରିବା ପାଇଁ ମୁଁ ୟୁଜ୍ କରିବି ଏଇଟା। ଏଇଟା ହେଉଛି COSRX Ultimate Nourishing Rice Overnight Sleeping Mask। ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ। ଆପଣ ଥରେ ଗୋଟେ ରାତି ଲଗେଇବେ। ଏଇଟା ୱିକଲି ଥରେ ହିଁ ୟୁଜ୍ କରେ ମୁଁ। ତ ଏଇଟା ଗୋଟେ ରାତିରେ ଲଗେଇବେ, ସକାଳୁ ଆପଣ ସ୍କିନ୍ ଏତେ ବଢ଼ିଆ। ବାସ୍ ଏତିକି ଟିକେ ଲଗେଇବାର ଅଛି। ସକାଳୁ ସ୍କିନ୍ ପୁରା ଗ୍ଲୋଇ ଆଉ ବହୁତ ସଫ୍ଟ ହେଇଯାଇଥିବ।
ଯେହେତୁ ମୁଁ ଏଇଟା ରାତି ପାଇଁ କରୁଛି, ତ ମୁଁ ବେଶୀ କିଛି ଆଉ ମୁହଁରେ ଥାପିକି ମୋତେ ଶୋଇବାକୁ ଭଲ ଲାଗେ। ମୋତେ ଲାଗେ କି ମାନେ ବହୁତ ଜିନିଷ ଲଗେଇ ଦେଇଛି। ଆଉ ଏଇଟା ବହୁତ ବହୁତ ଲାଇଟ୍ ୱେଟ୍, ତ ବହୁତ ବଢ଼ିଆ। ମୁଁ ନର୍ମାଲି ଏଇଟା ମାସ୍କ ଲଗେଇଲେ ଜେଡ୍ ରୋଲର ତାକୁ ଇଏ କରେ, ବଟ୍ ଯେହେତୁ ମୁଁ ତାକୁ ଫ୍ରିଜରେ ରଖିନି, ଥଣ୍ଡା ହେଇନି, ତ ତାକୁ ଆଜି ମୁଁ ସ୍କିପ୍ କରିବି, ଲଗେଇବିନି। ତ ଏଇଟା ସରିଲା ପରେ ମୁଁ ନର୍ମାଲି ଲିପ୍ ମାସ୍କ, ମୋର ଏକ୍ସଟ୍ରିମଲି ଡ୍ରାଏ ଲିପ୍ସ, ଏକ୍ସଟ୍ରିମଲି ମାନେ ଫାଟିକି ସବୁବେଳେ ଆଁ କରିଥାଏ, ବ୍ଲଡ଼ ବାହାରୁଥାଏ, ତ ମୁଁ ତା ପାଇଁ ୟୁଜ୍ କରେ ଗୋଟେ ଲାନେଜ୍ର ସ୍ଲିପିଂ ଯେଉଁ ମାସ୍କ, ଯେଉଁଟା ଲିପ୍ ସ୍ଲିପିଂ ମାସ୍କ, ଆଉ ଗୋଟେ ହେଉଛି କାମା ଆୟୁର୍ବେଦର। ଆପଣମାନେ ଯେତେ କାମା ଆୟୁର୍ବେଦ ପ୍ରଡ଼କ୍ଟସ୍ ତ ବହୁତ ବଢ଼ିଆ, ବଟ୍ ମୁଁ ଆଜି ଏଇଟା ଲାନେଜ୍ର ଲଗେଇବି। ମୁଁ ଏଇଟା ଅଲ୍ଟରନେଟିଭ୍ ୟୁଜ୍ କରେ, ଆଉ ବାକି ନିଭିଆର ସବୁବେଳେ ଲିପ୍ ବାମ୍ ମୁଁ ୟୁଜ୍ କରୁଥାଏ। ତ ବସ୍ ସରିଲା। ଏଇଟା ହେଉଛି ମୋର ନାଇଟ୍ ଟାଇମ୍ର ସ୍କିନ୍ ରୁଟିନ୍, ଯେଉଁଟାକି ମୁଁ ୱିଣ୍ଟର ପାଇଁ ୟୁଜ୍ କରେ। ବାକି ବହୁତ ସାରା ମଇଶ୍ଚରାଇଜ୍ ଲଗାନ୍ତୁ। ମଇଶ୍ଚରାଇଜର୍ ଆପଣମାନେ ଚାହିଁବେ ଯଦି ନାଇକାର ବଡି ମିଲ୍କ ବି ଆଣିକି, ଯେଉଁମାନଙ୍କୁ ହେଭି ମଇଶ୍ଚରାଇଜର୍ ପସନ୍ଦ ନୁହଁ, ନାଇକାର ବଡି ମିଲ୍କ ବି ଲଗେଇ ପାରିବେ। ଏଇଟା ବହୁତ ବଢ଼ିଆ ସ୍ମେଲ୍ ବି, କନସିଷ୍ଟେନ୍ସି ବହୁତ ରନି ଟାଇପ୍ର, ବଢ଼ିଆ ସ୍ମେଲ୍ ୟାର। ତ ଆପଣ ଆକୁ ବି ୟୁଜ୍ କରିପାରିବେ, କାରଣ ନର୍ମାଲି ୱିଣ୍ଟର ସ୍କିନ୍ ତ ବହୁତ ମାନେ ଡ୍ରାଏ ହିଁ ହେଇଯାଏ। ବାକି ମୁଁ ବୁଲିକି ଆସିଲା ପରେ ମୋ ସ୍କିନ୍ ବହୁତ ମାନେ ହେଭିଲି ଟ୍ୟାନ୍ ହେଇଯାଇଛି। ଟ୍ୟାନ୍ ହଟିବା ପାଇଁ ଟାଇମ୍ ତ ଲାଗିବ ହିଁ। ତ ଏଇଟା ହେଉଛି ମୋ ନାଇଟ୍ ଟାଇମ୍ ରୁଟିନ୍। ଏଇଟା ମୁଁ ଡେଲି, ମୁଁ ମାନେ ବହୁତ ଲେଜି, ମୋତେ ଭଲ ଲାଗେନି ସ୍କିନ୍ କେୟାର ଏତେ ସବୁ ଜିନିଷ କରିବା ପାଇଁ, ବଟ୍ ମୁଁ ଟ୍ରାଏ କରିକି ହଁ ଡେଲି କରିବା ପାଇଁ। ମାନେ ମୁଁ କିଛି ବି ନ କରେ, ମୁଁ ଲିପ୍ ବାମ୍ଟା ଲଗାଏ, କାରଣ ଲିପ୍ସ ନ ଲଗେଇଲେ ଲିପ୍ ବାମ୍ଟା ମାନେ ଆଉ ଅବସ୍ଥାରେ ନଥାଏ। ବାକି ମଇଶ୍ଚରାଇଜର୍ ମୁଁ ଡେଲି ଅନ୍ the ଗୋରେ ମୁଁ ଲଗାଏ ରେକିଲ୍ର। ଯେତେବେଳେ ପାରୁଛି ମୁଁ ବହୁତ ସାରା ଲଗାଏ, ନହେଲେ ମୋତେ ସେଇଟା ଯେଉଁଟା କ'ଣ କହନ୍ତି, ବୋରୋ ପ୍ଲସ୍ ନା ବୋରୋଲିନ୍ର ଆସୁଛି ଯେଉଁଟା ବାମ୍, ସେଇଟା ମୁଁ ନହେଲେ ରଖିଥାଏ। ମୁଁ ଏକ୍ସଟ୍ରିମଲି ଅଧିକ ଫାଟିଗଲେ ମୁଁ ସେକୁ ହିଁ ମୁହଁରେ ଲଗେଇଦିଏ, କାରଣ ମୁଁ ଆଉ ସମ୍ଭାଳି ପାରେନି, ଏତେ ସବୁ ଡ୍ରାଏ ସ୍କିନ୍, ଫ୍ଲେକି ସ୍କିନ୍ ହେଇଯାଏ ଯେଉଁ। ତ ଆପଣ ଯଦି ଦିନରେ ଏଇ ଟାଇମ୍ ରୁଟିନ୍ ଫଲୋ କରୁଛନ୍ତି, ଯଦି ମୁଁ କହୁଛି, ଆଉ ମୁଁ ନର୍ମାଲି ଏଇ ରୁଟିନ୍ ଏତେ ମାନେ ଏତେ ସାରା ଷ୍ଟେପ୍ସ ମୁଁ ଦିନରେ ଫଲୋ କରିବାକୁ ମୋତେ ଭଲ ଲାଗେନି, ତ ମୁଁ ନର୍ମାଲି ଦିନରେ ଖାଲି ଏଇ ଷ୍ଟେପ୍ସ ଯଦି ଆପଣ ଫଲୋ କରୁଛନ୍ତି ତ ବହୁତ ଭଲ, ଆପଣ ସ୍କିନ୍ ଭଲ ହିଁ ରହିବ। ମୁଁ ବହୁତ ଲେଜି ବୋଲି ମୁଁ କରେନି। ବାକି ୟା ସହିତ ଆପଣ ଗୋଟେ ଷ୍ଟେପ୍ ଆଡ଼୍ କରିବେ, ସେଇଟା ହେଉଛି ସନସ୍କ୍ରିନ୍। ମୁଁ ଯେବେ ରାତି ଟାଇମ୍ ମୁଁ ତ ମୋର ଦରକାର ନାହିଁ ସନସ୍କ୍ରିନ୍, ବାକି ଦିନ ଟାଇମ୍ରେ ଏଇଟା କଲେ ମୁଁ ସନସ୍କ୍ରିନ୍ ଆଡ଼୍ କରିଦିଏ। ତ ବାକି ମୁଁ ଏତିକି ଜିନିଷ ହିଁ ୟୁଜ୍ କରେ ସ୍କିନ୍ ପାଇଁ। ଆହୁରି ବହୁତ ସାରା ପ୍ରଡ଼କ୍ଟ ଅଛି, ବଟ୍ ମୁଁ ସେଇଟା ନେକ୍ସଟ ଭିଡ଼ିଓ ଦେଖେଇବି। ଆଉ ବହୁତ ସାରା ହୋଲି ଗ୍ରେଲ୍ ପ୍ରଡ଼କ୍ଟ, ଯେଉଁଟା ଆକ୍ଚୁଆଲି ମୋ ସ୍କିନ୍ ପାଇଁ ବହୁତ କାମ ଦେଇଛି, ସେଇ ଟାଇପ୍ର ପ୍ରଡ଼କ୍ଟ ବି ମୋ ପାଖରେ ଅଛି। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେଇକି ଆସିବି। ତ ଆଜି ପାଇଁ ଏତିକି। ଏଇଟା ହିଁ ହେଉଛି ମୋ ୱିଣ୍ଟର ସ୍କିନ୍ କେୟାର ଜିନିଷ। ବାକି ମୁଁ ମାନେ ସବୁବେଳେ ମୋର ଅନ୍ the ଗୋ ପର୍ସରେ ମୋର ହ୍ୟାଣ୍ଡ କ୍ରିମ୍ ଥାଏ ଆଉ ଲିପ୍ ବାମ୍ ଥାଏ। ସେ ଦୁଇଟା ଛଡ଼ା ନହେଲେ ମୋ ସ୍କିନ୍ଟା ଆଉ ସ୍କିନ୍ ଭଳିଆ ରୁହେନି। ତ ଏଇଟା ଆଉ ଗୋଟେ ଲିପ୍ ବାମ୍, ଇନିସ୍ଫ୍ରିର ହ୍ୟାଣ୍ଡ କ୍ରିମ୍, ଲିପ୍ ବାମ୍, ତ ସେଇଟା ମୋ ପାଇଁ ବହୁତ ବଢ଼ିଆ କାମ ଦିଏ, ବହୁତ ଭଲ। ଆଉ ମଇଶ୍ଚରାଇଜର୍ ମୁଁ ବହୁତ ସ୍କିପ୍ କରେ, ବଟ୍ ମୁଁ ଏଇ ୱିଣ୍ଟର ସିଜନ୍ ଆଉ ମଇଶ୍ଚରାଇଜର୍ ସ୍କିପ୍ କରିବାକୁ ଚାହୁଁନି, କାରଣ ମୋ ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି। ତ ଆପଣମାନେ ବି ୱିଣ୍ଟରରେ ନିଜ ସ୍କିନ୍ର କେୟାର କରନ୍ତୁ। ଆଉ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖା ହେବି। ମୁଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଆଉ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ବାଏ।